ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପୁଣି ଠେକା ପିଡ଼ିକି ଦା ଧରିକି ଧାନ ଘେରିକି ପଳେଇ ଆଇଛେ। ଦେଖିପାରୁଥିବେ, ପୁଣି ଆଜି ଧାନ କଟା ହେଉଛି ଯେ ଏଇଟା ଆମର ନିଜ ବିଲ ନୁହଁ, ଭାଗ ଚାଷ କରୁଛି ହେଲା। କେତେଜଣ ଭାବୁଥିବେ ଯଦି ନାହିଁ ବିଲ ତାଙ୍କର ବୋଲି, ନାହିଁ, ଆମେ ଭାଗ ଚାଷ କରୁଛୁ। ଆଉ କାମ କରୁଥିଲେ ସେ ସାହସୀ ହେଇଛେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ କେମିତି ହେଉଛି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ମାନେ ଧାନରେ ଦେଖନ୍ତୁ ମୂଷା କ'ଣ କରିଛି ହେଲା। ମାନେ ଧାନ ତକ ଆଉ ନାହିଁ ତ ମୂଷା ପୁରା ମାଟି କରିକି ଦେଖିପାରୁଥିବେ, ଏତକ ପୁରା ଖାଇଦେଇଛନ୍ତି। ଏତକ ଧାନ କଟା ହେଇଗଲାଣି। ଏପଟେ ଲୋକ ଲାଗିଛନ୍ତି, କାହିଁକିନା ଦେଖିପାରୁଥିବେ କେବଳ ଏଇପଟେ ବିଲଟା ସେ ହାତରେ କାଟିବ କି କ'ଣ, ମେସିନ୍ ପକେଇ ନାହିଁ। ଆଉ ସବୁଆଡ଼େ ଗହିର ମେସିନ୍ ପଡ଼ିଗଲି। ଆମର ଏଠି ଏକୁଟିଆ ହେଇଯିବ। ଷଣ୍ଢ ବି କ୍ଷତି କରୁଛନ୍ତି, ଆଉ ସେଥିପାଇଁ ଲୋକ ପକେଇଛୁ। ଆଉ ଦେଖିପାରୁଥିବେ, ସେଇଠି ଲୋକ ସେ କାମ କରୁଛନ୍ତି ଏଇଭଳିଆ। ଆଉ କର୍ମୀ ଲୋକ ତ ଆମେ କାମ କରିବା କଥା ବିଲରେ ନିଜର। ଦେଖିପାରୁଥିବେ, ପୁରା ସେ ଯାଏଁ ଲାଷ୍ଟ ନଡ଼ିଆ ଗଛ ସେ ଯାଏଁ ଅଛି। ଆଜି ସରିଲା ଭଳିଆ ଲାଗୁନି। ହଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖେଇବା। ଆଉ ସାଙ୍ଗମାନେ ଦେଖ, ଖାଇବା ଟାଇମ୍ ହେଇଗଲା, ଖାଇବା ଆସିଛି। କ'ଣ କ'ଣ ସବୁ ହେଇଛି ଖାଇବା ଦେଖିବା। ଆଉ ଦେଖ, ସବୁ ଖାଇବା ହେଇଛି, ସବୁ ଆସୁଛନ୍ତି ଖାଇବାକୁ। ସବୁ ଆସ, ଏଇଠି ସବୁ ଖାଇଦେବା। ଆଉ ଦେଖ ସାଙ୍ଗମାନେ, କ'ଣ କ'ଣ ଆଇଟମ୍ ହେଇଛି ସବୁ। ଭାତ, ଡାଲମା, ଇଏ ହେଉଛି ଆମ୍ବ ଖଟା, କାକୁଡ଼ି ସାଲଡ଼। ବିଲର ଖାଇବା ମଜା ଗୋଟେ ଅଲଗା। ସେମାନେ ଦେଖ, ଖାଇବାଟା କ'ଣ ବିଲରେ ଖାଉଛୁ। ଆମର ଭାତ, ଡାଲମା, ଇଏ ହେଉଛି ଆମ୍ବ ଖଟା, କାକୁଡ଼ି ସାଲଡ଼, ସେ କୋବି ଆଳୁ ଭଜା। ହେଉଛି ଶାଗ। ବିଲରେ ଖାଇବା ଗୋଟେ ମଜା ଅଲଗା ହେଲା। ଯିଏ ସବୁ ଖାଇଛନ୍ତି ତା ମଜା ଜାଣିଛନ୍ତି। ସେମାନେ ଦେଖିପାରୁଥିବେ, ମୁଁ ଆସି ବିଲ ପାଖରେ ପହଞ୍ଚିଯାଇଛି। ସେଦିନ ତ ଧାନ କଟା ହେଉଥିଲା, ଧାନ କଟା ସରିଯାଇଛି। ଆଉ ଆଜି ହଳା ବନ୍ଧା ହେଉଛି। ଲୋକ ଆସିଥାନ୍ତେ, ଆଉ କେହି ଆସିଲେନି। କହିଛନ୍ତି କାଲିକି ଆସିବେ। ବୋଉ ବାପା ଆସିକି ବାନ୍ଧୁଛନ୍ତି। ଆଉ ଯାହା ଯେତିକି ବାନ୍ଧିବେ, ଯାହା ଯେତିକି ବାନ୍ଧିବେ। ଆଉ ଯାହା ପରେ ଲୋକ ଆସିଲେ ବନ୍ଧା ହେବ। ତ ଦେଖିପାରୁଥିବେ, ପାଖରେ ଆମର କାହାର ବି କାହାର ନାହିଁ, ସବୁ ଧାନ କଟା ମେସିନ୍ ପକେଇକି କାଟି ସାରିଲଣି। କେବଳ ଆମର ହାତରେ କଟା ହେଉଛି। କ'ଣ ପାଇଁ ନା ନଡ଼ା ଦରକାର, ଚାଳ ଘର ଅଛି ବୋଲି। ଆଉ ହଉ, କାମ ତ ଏମିତି ହେବ, ହଇରାଣକୁ ପଡ଼ିଛି, କ'ଣ କରିବା, ନଡ଼ା ଦରକାର। ଏଇଠି ଷଣ୍ଢ ଘାଣ୍ଟିକି ସବୁ ଆକ୍ରାନ୍ତ କରନ୍ତି। ଆଉ ହଉ, ଆଗକୁ କ'ଣ ହେଉଛି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ମାନେ ଦେଖନ୍ତୁ, ଏଇ ଜାଗାଟାକୁ ଆସିଲେ ମୋତେ ବହୁତ କାହିଁ ଭଲ ଲାଗେ ହେଲା। ଗଛ ଗୁଛ ଅଛି, ଗାଡ଼ିଆଟା ଅଛି। ଦେଖ, ସେ ସେଠି ମାଛ କେମିତି ଧରୁଛନ୍ତି ହେଲା। ଦେଖ, ଏ ଖେପା ପକେଇକି ସେ ମାଛ ଧରୁଛନ୍ତି। ଏପଟେ ଦେଖୁଥିବେ ବତକ ତିନିଟା ଦେଖାଉଛି, ବତକ ତିନିଟା ପହଁରୁଛନ୍ତି। ଆଉ ଏ କି ଯେ ଧାନ ଥୁଆ ହେଇଛି ଦେଖନ୍ତୁ ହେଲା, ଟ୍ରାକ୍ଟର କେଯାଏ ଧାନ ଥୁଆ ହେଇଛି। ବଡ଼ ଚାଷୀଟା, ଆମ ଗାଁରେ ସବୁଠୁ ବଡ଼ ଚାଷୀଟା। ଆଉ ଏଇଭଳିଆ ବ୍ଲଗ୍ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତିଆ ଭଲ ଭଲ ବ୍ଲଗ୍ ଦେଖିବେ। ଗାଉଁଲି ବ୍ଲଗ୍ ପୁରା ନେଚର ଉପରେ ଜଡ଼ିତ। ଦେଖିବା, ମାଛ ଧରୁଛନ୍ତି। ଏ ଟ୍ରାକ୍ଟର ଥୁଆ ହେଇଛି ପୁରା। ଆମର ଧାନ କେଯାଏ ସବୁ ହେଇଛି ଅମଳ ଦେଖ। ବଡ଼ ଚାଷୀ ଆଉ ଏଇଭଳିଆ। ଆଉ ହଉ ଚାଲନ୍ତୁ, ମୁଁ ଘରକୁ ଯାଉଛି, ଆଉ ଘରେ ବି କିଛି କାମ ଅଛି। ଆଉ ଚାଲ। ଦେଖନ୍ତୁ ସାଙ୍ଗମାନେ, ସେ ତାଙ୍କ ନିଜ ଗାଡ଼ିଆ, ସେ ଖେପା ପକେଇକିନା ମାଛ ଧରିବେ। ଆଉ ଏଇଟା ଭଲ, ନିଜ ଗାଡ଼ିଆରେ ଛାଡ଼ିବ, ଯେତେବେଳେ ଇଚ୍ଛା ହେବ ଖେପା ରଖିଥିବ, ପକେଇବ, ଖାଇବ। ଦେଖନ୍ତୁ ଧାନ ସେ କେତେ ଚାଷ କରିଛନ୍ତି, ବଡ଼ ଚାଷୀଟା ଆମ ଗାଁର। ଆଉ ଏ ଜାଗାଟାକୁ ଆସିଲେ ବି ଭଲ ଲାଗେ। ଏଇଠି ଗାଡ଼ିଆ କୂଳ, ଏଠି ଚାଷ କରନ୍ତି ସେମାନେ ବି, ଏଠି ରୁହନ୍ତି। ଦେଖିପାରୁଥିବେ, ଜାଲ ଟାଣନ୍ତି। କିଏ କିଏ ସବୁ କାହା ଗାଁରେ ଏମିତି ହୁଏ କମେଣ୍ଟ କର। ପ୍ରାୟତଃ ଗାଁରେ ସବୁ ଇଏ ହେଇଗଲାଣି।
ଖେପା ସେତେ ପକାଉନାହାନ୍ତି, ଯାହାର ନଈ ପାଖ ନାଳ ପାଖ ସେଇମାନେ ହିଁ କରୁଛନ୍ତି। ଆଉ ଆ ପରେ ପରେ ଆଉ ଦେଖିବାକୁ ମିଳିବନି ଆମ ମାନେ ଆମ ଇଏ ଗଲା ପରେ। ଦେଖନ୍ତୁ ଭିଡ଼ୁଛନ୍ତି। ଆରେ ବଢ଼ି ନାହାନ୍ତି ମାଛ, ଏ ପୋହଳା ଗୁରାକ। ସେ ତ ବଡ଼ ବଡ଼ ସବୁ ରଖିକି ଆଉ ସବୁ ଛାଡ଼ି ଦେଉଛନ୍ତି। ଆଉ ଦେଖନ୍ତୁ, ଏନା ସେ ପିଲାଟା ଯିବ, ସେ ବାଲ୍ଟିରେ ହେଇଛି ମାଛ ଅଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିଥିଲି ଟିକେ ମାନେ ଏଠି ଏଇ ବିଲକୁ ହେଲା, ବିଲ ଆଡ଼େ ଟିକେ ଆସିଥିଲି। ହେଲେ ମୁଁ ଏଠି ଦେଖିଲି ଗୋଟେ ଜିନିଷ, ମୁଁ କ'ଣ କରିବି କିଛି ଜାଣିପାରିବିନି, ଜମା ଜାଣିପାରୁନି। ଦେଖନ୍ତୁ ଆପଣମାନେ, ଆମର କ'ଣ କହିଲେ ଦେଖାଯାଉଛି ନା ନାହିଁ ମୁଁ କହିପାରିବିନି। କୁଆଡ଼େ ହେଲା ବି ଗୋଟେ ସାପଟେ, ମାନେ କେଉଁଠି ବେଶୀ ମାନେ ପାଖକୁ ଯିବି କ'ଣ ଗିଳି ସାରିଲେଣି। ସିଏ ଖାଇଦେଲା ସେ ବେଙ୍ଗଟାକୁ। ମୁଁ ତାକୁ ବଞ୍ଚେଇବି ନା କ'ଣ କରିବି, ଗିଳିଦେଲା ସେ ହେଲା। ଆଉ ଆହାର ମୁହଁ ପାହାର ଦିଅନ୍ତିନି, ଆଉ ସାପଟା ଗିଳିଦେଲା ବେଙ୍ଗଟାକୁ। ଦେଖିପାରୁଥିବେ। ଆଉ ଛାଡ଼, ଏଇ ହେଇ ହେଇ ସାପଟା ଏଇଠି ତା ମୁହଁ ସେ ନଡ଼ା ପାଖରେ ଗିଳିଦେଲା। ଆଉ ଏଇଟା ନାଉଡଙ୍କିଆ ସାପଟା କି ମାଟି ବିରାଡ଼ି ସାପଟା ହେଲା। ଆଉ ଖାଦ୍ୟ ବେଳେ ବାଡ଼ାନ୍ତିନି, ମୁଁ ବି ବାଡ଼େଇବା କଥା ନୁହଁ। କ'ଣ କରିବା, ବେଙ୍ଗଟାକୁ ବଞ୍ଚେଇବା ନା ସାପଟାକୁ ବାଡ଼େଇବା କ'ଣ ମୁଁ ବୁଝିପାରିଲିନି। ହଉ, ମୁଁ ଦେଖିଲି ତ ଆପଣମାନଙ୍କୁ ଦେଖେଇଦେଲି। ଆଉ ଦେଖନ୍ତୁ, ଆମେ ବଡ଼ି ଭୋରୁ ଉଠିକି ଆସିକି, ଗାଡ଼ିବାଲା କହିଲା ମୋର ଅଲଗା ଆଡ଼େ କାମ ଅଛି, ତୁମେ ବଡ଼ି ଭୋରୁ ଚାଲ। ଦେଖ, ବଡ଼ି ଭୋରୁ ଆସିକି ଆମେ କେମିତି ଧାନ ଲୋଡ଼ କରୁଛୁ। ପୁରା ଶୀତ ପଡ଼ିଛି, ଶୀତରେ ଦେଖ ପରିଶ୍ରମ କରି ଚାଲ, ସଫଳ ନିଶ୍ଚୟ ମିଳିବ। ସେମାନେ ଦେଖ, ଆଜି ମଟର ଲାଗି ପାଣି ଦିଆହେଉଛି ହେଲା। ଆଉ ଗଛ ତ ସବୁ ଦେଖିପାରୁଥିବେ, ପାଇପ୍ ଆମର ବଢ଼ିଗଲାଣି। ଏପଟେ ବି ଚଞ୍ଚା ହେଉଛି, ହଣା ହେବ। ଆଉ କେତେ ବାଲ୍ଟିରେ ଆଣିକି ପାଣି ଦେବୁ ସବୁ। ଦେଖ, ବିନ୍ ବଡ଼ ବଡ଼ ହେଇଗଲାଣି, କୋବି ଟମାଟୋ ବି ଫୁଲ ଧଇଲାଣି, ଏ ବାଇଗଣ। ଆଉ ଦେଖ, ଟମାଟୋ ଗଛ ମରିଯାଉଛି କାହିଁକି? ଏ ଉଇ କାଟୁଛନ୍ତି ବୋଧେ। ଏପଟେ ଦେଖିପାର କୋଶଳା, ଏ କୋଶଳା, ସେଇ ସେପଟେ ହେଇଛି କୋଶଳା, ଏ ବିକ୍ରି ହେବ। ସେ ଭଣ୍ଡା ଗଛରେ ପାଣି ଦେଇଦେଲୁନୁ, ପାଇପ୍ ପାଉନି। ଏ ଗୋଧି ଛୁଇଁ, ଏ ବିନ୍, ସେପଟେ ଧନିଆରେ ପାଣି ଦିଆହେଉଛି। ସେପଟେ ସବୁ ଭଣ୍ଡା ଗଛ, ସେପଟେ ସବୁ ପାଣି ଦିଏ। ନିଜେ କୁହ।
ମୁଁ କ'ଣ କହିବି? ହାଇ ଗାଇସ୍, ଦେଖନ୍ତୁ ଆମର ପରିବା ଚାଷରେ ପାଣି ଦିଆହଉଛି। ହେଲା।
ତମ ଗାଈ ଆଇଥିଲା, ପଳେଇଲା।
ଆମ ଗାଈ କ'ଣ, ଆମ ଝିଅ ନାଁ ଗାୟତ୍ରୀ।
ନାଇଁ, ଗାଈ ତାକୁ ଛେଳି କରିଥାନ୍ତେ। ପାଣି ଦିଆ ହଉଛି, ଲୋକମାନେ ସବୁ ଦେଖୁଛନ୍ତି।
ଲୋକମାନେ କିଏ? ଫ୍ୟାମିଲିକି ବି ଲୋକମାନେ।
ଦର୍ଶକ, ଦର୍ଶକ।
ଦର୍ଶକ।
ମଟର ଲାଗିଛି, ମଟର।